ଆମେ ଆଜି 10ଟି ବିଭିନ୍ନ ରାଜନୈତିକ ଦଳ ତରଫରୁ ଆଜି ମହାମହିମ ଗଭର୍ଣ୍ଣରଙ୍କୁ ଭେଟିଲୁ। ଆମେ ତାଙ୍କୁ ଦାବିପତ୍ର ଦେଲୁ, ଯେହେତୁ କଟକ ବଡ଼ ମେଡ଼ିକାଲରେ 13 ଜଣ ପେସେଣ୍ଟ ଯେଇଭଳି ଭାବରେ ତାକୁ ମାରି ଦିଆଗଲା, ପୋଡ଼ି ଦିଆଗଲା, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରନ୍ତୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ସୁପରିଟେଣ୍ଡେଣ୍ଟ ତାଙ୍କର ଏକ୍ସପିରିଏନ୍ସ ନାହିଁ, ମାନେ ଦେଢ଼ ବର୍ଷର ଏକ୍ସପିରିଏନ୍ସ, ତାକୁ 60ଟି ପ୍ରଫେସର ଥିବାବେଳେ ତାକୁ ବୟକଟ୍ କରି ତାକୁ କେମିତି ସୁପରିଟେଣ୍ଡେଣ୍ଟ କରାଗଲା, ତାହା ମଧ୍ୟ ବିଚାରାଧୀନ ରହିବା ଦରକାର। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁମାନେ ପୀଡ଼ିତା ଅଛନ୍ତି ତାକୁ ଆମେ ଡିମାଣ୍ଡ କରୁଛୁ, ତାକୁ ମିନିମମ୍ 1 କୋଟି ଟଙ୍କା ଦିଆଯାଉ, ଆଉ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଉ, ଆଉ ତାପରେ ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ମିନିମମ୍ 5 ଲକ୍ଷ କ୍ଷତିପୂରଣ ଦିଆଯାଉ ଏଇ ସରକାରକୁ। ଦ୍ୱିତୀୟ କଥା ହେଉଛି, ଶୀଘ୍ର ତୁରନ୍ତ ଆମେ ମହାମହିମ ଗଭର୍ଣ୍ଣରକୁ ଭେଟି 10ଟି ବିଭିନ୍ନ ରାଜନୈତିକ ଦଳ ତରଫରୁ କହିଲୁ ଯେ ତାଙ୍କୁ ଏ କଥାକୁ ନେଇ ଗମ୍ଭୀରତାର ସହ ବିଚାର କରି ତାଙ୍କୁ ତୁରନ୍ତ ଏ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କରନ୍ତୁ।
ରାଜ୍ୟପାଳ କ'ଣ କହିଲେ?
ରାଜ୍ୟପାଳ କହିଲେ, ଏ ବିଷୟରେ ମୁଁ ବିଚାର କରିବି, ଏ ବିଷୟରେ ବିଚାର କରିବି ବୋଲି କହିଲେ। ଆଉ ସବୁ ବିଭିନ୍ନ ବହୁତ ବଜେଟ୍ ବି ଆଲୋଚନା ହେଲା, କିନ୍ତୁ ଆମେ ଚେଷ୍ଟା କରୁଛୁ, ବିଭିନ୍ନ ରାଜନୈତିକ ଦଳ ଆଜି ଏକାଠି ହେଇଛନ୍ତି, ସେଇଟା ହେଉଛି ବଡ଼ କଥା।